Hello friends, welcome back another new video. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବଲାଙ୍ଗୀର ଜିଲ୍ଲାରେ ଥିବା ଟାଉନ୍ ଉପରେ ଆମର ବିଭିନ୍ନ ମନ୍ଦିର ରହିଛି। ସେଇ ମନ୍ଦିର ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଆମର ଆସିଗଲା ଦୁର୍ଗାଙ୍କର ମନ୍ଦିର। ମାଆଙ୍କର ଆଳତି ଆପଣଙ୍କ ସାମ୍ନାରେ ଆପଣମାନେ ଏବେ ଦେଖିପାରୁଥିବେ। ମାଆଙ୍କୁ ଏଇଠି ଆଳତିର ସନ୍ଧ୍ୟାବେଳର ଆଳତି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦୁର୍ଗତି ନାଶିନୀ ମା ଦୁର୍ଗା। ମାଆଙ୍କର ଆଳତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମା ଦୁର୍ଗାଙ୍କୁ କାରଣ ଘଣ୍ଟାଟେ ଧରିକି ପୁରା ଆଳତି ପୁରା ଚାଲିଛି। ଦେଖନ୍ତୁ କେତେ ପ୍ରକାର ପୁରା ବାଜା ରହିଛି, ଯୋଉ ଶିଙ୍ଗ ବାଜା ଅଛି, ବାଜା ପୁରା ବଜେଇ ମାଆଙ୍କୁ ଆଳତି କରାଯାଉଛି। ତାପରେ ଆମେ ଦର୍ଶନ କରିବା ରାମଙ୍କର ମନ୍ଦିର। ରାମ ଲକ୍ଷ୍ମଣ ମା ସୀତାଙ୍କର ମନ୍ଦିର ମଧ୍ୟ ରହିଛି। ଏଇଟା ରହିଲା ରାମ ମନ୍ଦିରର ଗେଟ୍ ଅଛି, ଆପଣମାନେ ଭିତରକୁ ଯାଇକି ଦର୍ଶନ କରିପାରିବେ। ଜୟ ଶ୍ରୀରାମ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର। ଦେଖନ୍ତୁ, ଦର୍ଶନ କରନ୍ତୁ ରାମ ଲକ୍ଷ୍ମଣ ମା ସୀତାଙ୍କୁ। ଆଉ ଚାରିପାର୍ଶ୍ୱରେ ମଧ୍ୟ ବି ବିଭିନ୍ନ ଚିତ୍ର ମଧ୍ୟ ଅଙ୍କାଯାଇଛି ମହାପ୍ରଭୁଙ୍କର। ଦେଖନ୍ତୁ ଏଠି। ସାଇଡ଼ରେ ମଧ୍ୟ ବି ହନୁମାନଙ୍କର ମଧ୍ୟ ମୂର୍ତ୍ତି ମଧ୍ୟ ରହିଛି। ଆଉ ଏଠି ମଧ୍ୟ ଶିବଙ୍କର ମଧ୍ୟ ବି ମନ୍ଦିର ମଧ୍ୟ ରହିଛି। ଆସିକି ଏଇଠି ମଧ୍ୟ ବି ଦର୍ଶନ କରିକି ଯାଇପାରିବେ। ତାପରେ ମୁଁ ପଳେଇ ଆସିଲି ସମଲେଶ୍ୱରୀ ମନ୍ଦିର, ବଲାଙ୍ଗୀରର ମା ସମଲେଶ୍ୱରୀ। ଦେଖନ୍ତୁ, ଏଇଠି ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ମାଆଙ୍କର ଏଇଟା ରହିଲା ଗେଟ୍ ଅଛି। ସେ ମନ୍ଦିର ଭିତରକୁ ଏବେ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ତାପରେ ମୁଁ ଆସିଲି, ପହଞ୍ଚି ଯାଇଛି ପାଟଣେଶ୍ୱରୀ ମନ୍ଦିର ପାଖରେ।
ଦେଖନ୍ତୁ, ପାଟଣେଶ୍ୱରୀ ମନ୍ଦିର ମଧ୍ୟ ଆପଣଙ୍କ ସାମ୍ନାରେ। ବଲାଙ୍ଗୀର ସହର ମାଆଙ୍କ ସହର ପୁରା ସବୁ ଜାଗାରେ ପୁରା ମା ସମଲେଶ୍ୱରୀଙ୍କୁ ପୁରା ପୂଜା କରାଯାଉଛି। ସମଲେଶ୍ୱରୀ, ପାଟଣେଶ୍ୱରୀ, ବିଭିନ୍ନ ପୁରା ମାଆଙ୍କୁ ମଧ୍ୟ ଏଇ ଜାଗାରେ ପୁରା ପୂଜା କରାଯାଉଛି। ଆଉ ମାଆଙ୍କର ମୂର୍ତ୍ତି ଆପଣଙ୍କ ସାମ୍ନାରେ, ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ଭିଡ଼ିଓଟା ପୁରା ଏତିକି ଥିଲା। ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। Thank you for watching.